ସର୍ବାରି ନିଶା ନିଶି ତିନି ରାତ୍ରି ତ୍ରିଜମା ହେବା।
ହଁ ହଁ। ଆଚ୍ଛା।
ବିଭବରି ରଜନୀ ରାନୀ ଏହିପରି ରାତ୍ର 12ଗୋଟି ନାମ।
ତମେ 12ଗୋଟି ନାମ।
ହେ ବିଲାତି ଇନ୍ଦ୍ରବର ଇନ୍ଦ୍ରଙ୍କ କନ୍ୟା, ମତେ ନିଶିଅଧ ସମୟରେ କେଉଁ ଉଦ୍ଦେଶ୍ୟ ଡକାଇଲ ମହାପ୍ରଭୁ?
ଆରେ ଏ ନିଶା ଅଧକାଳେ କିଏ ରହେ ଘର ଦ୍ୱାରେ, ନିଶା ଅଧକାଳେ କିଏ ରହେ ଘର ଦ୍ୱାରେ, ଡାକୁଅଛି ବୀରେ ଭୟ ନ କରି ମନରେ, କେଡ଼େ ଭରସା ତାର, କେଡ଼େ ଭରସା ତାର, ନିଶ୍ଚୟ ଆଜି ଆସିବ।
ଆଜ୍ଞା।
ଭରସା ତାର, ଏ ଭରସା ତାର, ନିଶ୍ଚୟ କାନ୍ଦିବି ଆଜି ଆସିବ। ଏ ଡାହାଣୀକି ପିଚା ଶୁଣି କିଏ ଖସି, ଡାହାଣୀକି ପିଚା ଶୁଣି କିଏ ଖସି, ଏମିତି ମାନବୀ ଡାକୁ ଏଠି ଆସି କାଳ ପୁରିଲା ତାର, କାଳ ପୁରିଲା ତାର, ଆଜି। କାଳ ପୁରିଲା ତାର, କାଳ ପୁରିଲା ତାର, ମାଥେ ଆଜି ଆସିବ। ଆରେ
ଆଜ୍ଞା।
ଏ ଯମ ଭାସ୍କର ମହୁରେ ବରସି, ଯମ ଭାସ୍କର ମହୁରେ ବରସି, ହରି ହର ବ୍ରହ୍ମା ଜନ ପାରିବେ ପଶି, ହରି ହର ବ୍ରହ୍ମା ଜନ ପାରିବେ ପଶି, ଏବେ କାଳ ପୁରିଲା, ଏବେ କାଳ ପୁରିଲା, କାଳ ତାର ବାଳ ଧରି ଚାଲିଲା। ଏବେ କାଳ ପୁରିଲା, ଏବେ କାଳ ପୁରିଲା, କାଳ ତାର ବାଳ ଧରି ଚାଲିଲା। ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର ଐରୁକ୍ତ ଭାସ୍କର,
ଏହି ପାଞ୍ଚ 33 ଗୋଟି ଦେବତା ଅଛନ୍ତି।
ଯାହାର ମନ୍ଦିରରେ ପ୍ରବେଶ କରିବା କ୍ଷମତା ନାହିଁ,
ପ୍ରବେଶ କରିବାର କ୍ଷମତା ନାହିଁ।
କିଏ ସେ ପୁଣି
କିଏ ସେ ପୁଣି?
ଏ ବିଷୟ ସମୟରେ
ଏ ନିଷିଦ୍ଧ ସମୟରେ
ମୋର ଦର୍ଶନ ବାରମ୍ବାର କରୁଅଛି ତ
ଆପଣଙ୍କ ଦର୍ଶନ ଉତ୍ତାରେ କିଏ ସେ ବାରମ୍ବାର ଡକାଯାଉଛି?
ତୁମ୍ଭେ ଯାଇ ଅତି ଶୀଘ୍ର ବୁଝି ଆସନ୍ତୁ ତ।
ବୁଝିବିନି କେମିତି ହେ? ମୁଁ ଯେତେବେଳେ ଆପଣଙ୍କ ଘରେ ନୌକର କାମ କରୁଛି, ତେବେ ନ ବୁଝିବି କେମିତି?
ନିଶ୍ଚୟ ବୁଝିବି।
ତେବେ ଲକ୍ଷ୍ୟ କରନ୍ତୁ, ଆମ ପ୍ରସ୍ତାବ ସେଥିରେ ଗୋଟିଏ ଶ୍ଲୋକ ଲେଖା।
କଣ ବୋଲି?
ଉଦ୍ୟମଂ ସାହସଂ ଧୈର୍ଯ୍ୟଂ ବଳ ବୁଦ୍ଧି ପରାକ୍ରମ ଷଡ଼ତ ଯତ୍ର ତିଷ୍ଠତି ତତ୍ର ଦୈବ ବିସଙ୍ଗତଃ।
ଏହାର ଭାବାର୍ଥ?
ଏହାର ଭାବାର୍ଥ ଉଦ୍ୟମ, ଧୈର୍ଯ୍ୟ, ବଳ, ବୁଦ୍ଧି ଏବଂ ପରାକ୍ରମ, ଏଇ ଛଅଟି ଗୁଣ ଯାହାଙ୍କ ପାଖରେ ପରିପୂର୍ଣ୍ଣ ଭାବେ ଥାଏ, ତାହାକୁ ଦେବତା ମଧ୍ୟ ଭୟ କରନ୍ତି।
ଭୟ କରନ୍ତି।
ହେଲେ ମୁଁ ତାହା ଦେଖିକରି ଆସୁଅଛି, ଆପଣଙ୍କ ପାଖରେ ଏଇ ଛଅଟି ଗୁଣ ପୂର୍ଣ୍ଣ ଭାବରେ ଆସିଅଛି।
କଣ?
ଆପଣଙ୍କୁ କିଏ ସେ ଭୟ ନ କରି ଆପଣଙ୍କର
ଦର୍ଶନ ବାରମ୍ବାର ମନେ ଅଛି।
ଓ
ତୁ ତ ଏ କଣ?
ଏଟା ତଳକୁ ଉପରକୁ।
ଘରକୁ ଉପରକୁ।
କଣ ପାଇଁ?
କଣଟା ହେ ତଳକୁ ଉପରକୁ?
ପେଟ ତଳକୁ ଉପରକୁ ହଉନି କି?
ହବନି କି?
କଣ ପାଇଁ?
ଏହାର କାରଣ ଅଛି।
କଣ କାରଣ ଅଛି?
କହ ବୋଇଲେ କହିବି।
କାଇଁ କହିଲ?
ହଁ, ମୋର ହସ ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ମୋର ହସ ଉଡ଼ିଗଲା ବୀରବର ହେ, କହ କେଣେ ଅଛି। ଆଜ୍ଞା ହେ, କେଡ଼େ ହସଦାନତି ଚଢ଼ିଥିଲ ହସି, କମ୍ପିର ଉଠୁଲା ସିଂହପୁର ହେ।
କହ କେଣେ ଅଛି ମୋର ହସ ଉଡ଼ିଗଲା ବୀର ମୋର କହ କେଣେ ଅଛି।
ବଂଶବନ ପରିଚାର ବଂଶ ବଢୁଥିଲା, ହେ ବଂଶବନ ପରିଚାର ବଂଶ ବଢୁଥିଲା, ପାଣି ହାଣିବ।
ଆଚ୍ଛା ରକ୍ଷକ, ହସା ବୋଲତେ କଣ?
ଆଜ୍ଞା। ଦେଖ ହେ, ଏଟା ଟିକେ ହେଲାନି, ଘର କରିବାର ଅଣ୍ଡ୍ରାଟିଏ ହେଲାନି, ଆହୁରି ହସା ବୋଲନ୍ତି ଜାଣିନାହାନ୍ତି?
ତୁ ତ ଆରେ ହସା ବୋଲତେ କଣ?
ଆଜ୍ଞା, ହସା ବୋଲନ୍ତେ ମନୁଷ୍ୟ ମାନଙ୍କର ଗୋଟିଏ ସାହସ। ଆପଣଙ୍କର ଦର୍ଶନ ବା ଶୁଣିବା କ୍ଷଣି ମୋ ପ୍ରାଣବାଟୁ ଉଡ଼ିଯାଉ ପ୍ରଭୁ।
ଆରେ ମୋର ଦଶ ନାମ ଶୁଣିବା କ୍ଷଣି ତୋର କାହିଁକି ସାହସ ବଢି ଯାଉଛି?
କାହିଁକି ବୋଇଲେ ଏ ପୃଥିବୀ ପୃଷ୍ଠରେ ଯେତେ ପ୍ରାଣୀବ ଜନ୍ମ ହୁଅନ୍ତି, ବାପା ମା ଶ୍ରଦ୍ଧାରେ ଗୋଟିଏ ନାମ ଦିଅନ୍ତି।
କାହିଁକି? ହଁ ହଁ
ଯଦି ଆଉ ଗୋଟିଏ ନାମ ଦେବାକୁ ହେଲେ ଜ୍ୟୋତିଷକୁ ଡାକି ଖଡ଼ି ପାଞ୍ଚ ବାହାର କରି ଆଉ ଗୋଟିଏ ନାମ ଦିଅନ୍ତି।
ହଁ, ହେଲା।
ଦୁଇ ଗୋଟି ନାମ ହୁଏ। ଆପଣ କେତେ ବଡ଼ ଘର ଗେଲା ଦୁଲା ପୁଅ ବୋଲି ଆପଣଙ୍କ ତିନି ବା ଚାରି ନାମ ହବା କଥା।
ହଁ ହଁ,
ତାହା ନ କହିଲେ ମୋର 10 ନାମ, ମୁଁ କଣ ହଉଛି ଜାଣିଛ?
କଣ?
ୟାଙ୍କର 10ଟି ବାପାକୁ 10ଟି ମା ହୋଇଲେ।
ଆରେ କରି ନୁହଁ, ମୁଁ ଦଶ ସ୍ଥାନ ଦଶ ଉପକାର କରି
ଆଉ କେଉଁ ପରି? ଓ, ଆପଣ 10 ସ୍ଥାନରେ 10ଟି ଉପକାର କରି
ମୋ ବାର ଦଶ ନାମ ଧାରଣା କରିଛୁ ତ,
ଆପଣ ଆପଣଙ୍କ 10 ନାମ ଧାରଣ କରିଅଛନ୍ତି।
ତେବେ ତୁ ମୂର୍ଖ କଣ ପରିହାସ କରୁଛୁ?
ହେଲେ କିଏ ସ୍ୱର୍ଗରେ, କିଏ ମର୍ତ୍ତ୍ୟରେ, କିଏ ପାତାଳରେ, କିଏ ଆଡ଼ିଶ।
ଆରେ ସେପରି ନୁହଁ, ମୁଁ ଦଶ ଦଶ କରି ଉପକାର କରି
ଆଉ କେଉଁ ପରି? ଓ, ଆପଣ 10 ସ୍ଥାନରେ 10ଟି ଉପକାର କରି
ମୁଁ ମୋର ଦଶ ନାମ ଧାରଣ କରିଛି,
ଆପଣ ଆପଣଙ୍କ 10 ନାମ ଧାରଣ କରିଅଛନ୍ତି।
ତେବେ ତୁ ମୂର୍ଖ କଣ ପରିହାସ କରୁଛୁ?
ତେବେ କୁହନ୍ତୁ, କେଉଁ ସ୍ଥାନରେ କେଉଁ କର୍ମ କରି କେଉଁ ନାମକୁ ଧାରଣ କରିଅଛନ୍ତି, ଏ ସଭା ମଧ୍ୟରେ ଖୋଲିକି କୁହନ୍ତୁ, ତାହେଲେ ଯାଇ ମୁଁ ବିଶ୍ୱାସ କରିବି।
ତାହେଲେ ଅଛି ବଚନରେ କୃଷ୍ଣ ନିଜେ କର୍ମରେ ବିଷାଦ ତେଣୁ କରି ନାମ ହ୍ୟାଲୋ ଦେଖୁଛୁ ତ କଳା ହୋଇ ଅଛି ମୋର ଗାତ୍ର, ତେଣୁ କୃଷ୍ଣ ମତେ ବୋଲୁଥାନ୍ତି ସାତ।
ଆଜ୍ଞା।